ଗିରଫ ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। ପର୍ନଷ୍ଟାର ଷ୍ଟର୍ମି ଡାନିଏଲ୍ସକୁ ଅର୍ଥ ଦେବା ମାମଲାରେ ବନ୍ଧା ହୋଇଛନ୍ତି ଟ୍ରମ୍ପ। ଗିରଫ ପରେ ନ୍ୟୁୟର୍କର ମ୍ୟାନହାଟନ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଟ୍ରମ୍ପଙ୍କୁ ପୋଲିସ ହେଫାଜତକୁ ନିଆଯାଇଛି। 2016ରେ ଟ୍ରମ୍ପଙ୍କ ସହିତ ଆଫେୟାର୍ସ ନେଇ ପ୍ରଘଟ କରିଥିଲେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ। ତେବେ ତାଙ୍କୁ ମୁହଁ ଚୁପ୍ ରଖିବା ପାଇଁ ଟ୍ରମ୍ପ $1,30,000 ଦେଇଥିବା ଅଭିଯୋଗ ରହିଥିଲା। ଏହି ମାମଲାରେ ଟ୍ରମ୍ପଙ୍କୁ ନ୍ୟୁୟର୍କର ମାନହାଟନ ଗ୍ରାଣ୍ଡ ଜୁରି ଦୋଷୀ ସାବ୍ୟସ୍ତ କରିଥିଲେ। ତ ପୁଣି ଥରେ କହି ରଖୁଛୁ, ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି ଏବଂ ଆମେରିକାର ପ୍ରଥମ ପୂର୍ବତନ ରାଷ୍ଟ୍ରପତି ଗିରଫ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡକ୍ଟର ମିଶ୍ର, କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଆପଣ ସ୍ପଷ୍ଟ ଭାବେ କହୁଥିଲେ ଯେ ଗିରଫ ହେବେ, କୌଣସି ସମ୍ଭାବନାର ଏଠି ପ୍ରଶ୍ନ ନାହିଁ, ତାହା ହିଁ ହୋଇଛି। କିଭଳି ରଖିବେ ପ୍ରତିକ୍ରିୟା?
ନାଇଁ, ପ୍ରତିକ୍ରିୟା ସେ ମାନେ ଯୋଉ ସେକ୍ସନ୍ସ ବା ଯୋଉ ଚାର୍ଜେସ୍ ତାଙ୍କ ବିରୁଦ୍ଧରେ ଅଣାଯାଇଛି, ଏଥିରେ ତାଙ୍କୁ ସରେଣ୍ଡର କରିବା ଛଡା ଆଉ କୌଣସି ରାସ୍ତା ହିଁ ନଥିଲା। ତେଣୁ ସେ ଡେଫିନେଟଲି ସେ ସେଇଥିପାଇଁ ସରେଣ୍ଡର କରିଛନ୍ତି। ଆଣ୍ଡ ଏଇଟା ପଲିଟିକାଲି ତାଙ୍କ ପାଇଁ ସବୁଠାରୁ ଭଲ ଭଲ ମୁଭ୍, କାରଣ ସେ ଲ ବ୍ରେକ୍ କରିବା ପାଇଁ ଚାହୁଁନାହାନ୍ତି ଏବଂ ଏଇ ଇଣ୍ଡାଇଟମେଣ୍ଟଟାକୁ ସେ ପଲିଟିକାଲି ୟା ପରେ ୟୁଜ୍ କରିବେ। କାରଣ ଏଇ ଯୋଉ ଇଣ୍ଡାଇଟମେଣ୍ଟ ହଉଛି, ୟା ଦ୍ୱାରା ତାଙ୍କୁ ଜେଲ ଦଣ୍ଡ ତ ହବା ବହୁତ ରିମୋଟ ଚାନ୍ସେସ୍। ମ୍ୟାକ୍ସିମମ୍ ଯୋଉଟା ହବ ସେଟା ହଉଛି ଗୋଟେ ଫାଇନ୍। ତେଣୁ ସେ କାହିଁକି ଏଟାକୁ ପଲିଟିକାଲି ୟୁଜ ନ କରିବେ? And he's a very ambitious man. ତେଣୁ ଆଉ ସେ very interesting character. He doesn't mind being in public, even in a bad way. ତେଣୁ it all suits Donald Trump's purpose. In fact, ଯଦି ୟା କିଛି ପଲିଟିକାଲ ଇଣ୍ଟରଫିୟରେନ୍ସ ଥାଏ from the Democratic Party, then that is probably boomeranging. It is actually being a shot in the arm for Donald Trump. Donald Trump जो political ambitions ଅଛି to become the president for the second time of United States, ବୋଧହୁଏ a indictment will help him the maximum to become the president for the second time, because he is a polarizing character. Already American society ସେ polarize କରିଛନ୍ତି। ଯଦି ଏଇ indictment ଟାକୁ ଯଦି politically capitalize କରିପାରିବେ, then he will get the maximum political mileage, political advantage of the situation. So ଆମେ ଯଦି ଏଟାକୁ ଦେଖୁଛେ, ଗୋଟେ ଦୃଷ୍ଟିରୁ ସେ ହେବେ the first US president to be indicted in a criminal case. But for him, it is the best way to gain more popularity, to become the president for the second time.
Okay, doctor Mishra, ବର୍ତ୍ତମାନ ଅପରାଧିକ ମାମଲା ଚାଲିବ, ତାର ପ୍ରକ୍ରିୟା କେମିତି ରହିବ ଏବଂ ସେଠାରେ ନ୍ୟାୟିକ ବ୍ୟବସ୍ଥା କିଭଳି ହୋଇଥାଏ?
ନା, ସେଠିକା ନ୍ୟାୟିକ ବ୍ୟବସ୍ଥା ମାନେ almost similar to any other ଆମର ଇଣ୍ଡିଆନ ଜୁଡିସିଆରୀ ଭଳି, only that there it is law procedure here. ଆମର it is procedure established by law, but ସେଠି ଡ୍ୟୁ ପ୍ରୋସେସ ଅଫ ଲ। ତା ଛଡା ଆଉ କୌଣସି ଡିଫରେନ୍ସ ସେମିତି କିଛି ନାହିଁ। ତେଣୁ ଏଇ ଯୋଉ ଚାର୍ଜରେ ଅଛି ବର୍ତ୍ତମାନ, ତାଙ୍କୁ ଆରେନମେଣ୍ଟ ମାନେ he will be asked a question. ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ କି ତୁମକୁ ଏଇ ଚାର୍ଜରେ ଦଣ୍ଡିତ କରାଯାଉଛି, ଯୋଉଟା କି ଇଣ୍ଡିଆରେ ବି କରାଯାଏ। ଆମର ଟେକିଂ କଗ୍ନିଜାନ୍ସ ଯୋଉ ପ୍ରୋସେସଟା, it is that process. ସେଠି ତାଙ୍କୁ ପଚରାଯିବ, ତମକୁ ଏଇ ଦଣ୍ଡରେ ଦଣ୍ଡିତ କରାଯାଉଛି, ତମେ ଏଇ ଦୋଷ ମାନୁଛ କି? ସିଏ କହିବେ ହଁ କି ନାହିଁ। ଯୋଉଟା ଆମେ ଜାଣିଛୁ, ତାଙ୍କ ଆଟର୍ଣ୍ଣି ମାନେ ତାଙ୍କୁ ଆଡଭାଇସ କରିଛନ୍ତି ଯେ ସିଏ କହିବେ ନା। ତାପରେ ତାଙ୍କ ଏଗେନଷ୍ଟ ଚାର୍ଜ ଫ୍ରେମ୍ କରାଯିବ କି ଏଇ ଚାର୍ଜରେ ତମକୁ ତୁମର ବିଚାର ହବ, ତୁମର କଣ କହିବାର ଅଛି। ସେଥିପାଇଁ ତାଙ୍କର ଦରକାର ନାହିଁ, ତାଙ୍କ ଆଟର୍ଣ୍ଣି ମାନେ କହିବେ। ଆଣ୍ଡ I M sure ଏଇ କେସରେ ତାଙ୍କର personal appearance will be dispensed with. ତେଣୁ ସିଏ ଆରାମସେ ତାଙ୍କ ପଲିଟିକାଲ କ୍ୟାମ୍ପେନ୍ କରିପାରିବେ ଏବଂ ତାଙ୍କ ଆଟର୍ଣ୍ଣି ମାନେ କେସ୍ ଚଲେଇବେ। ଯାହା ବି ହବ, it's a process of trial. ଯୋଉଦିନ ତାଙ୍କର ଦରକାର ପଡିବ, he will come for few minutes and attend the court. ତେଣୁ ସେମିତି କିଛି ଅସୁବିଧା ତାଙ୍କୁ ହବନି। ମ୍ୟାକ୍ସିମମ୍ ଯୋଉ ପନିଶମେଣ୍ଟକୁ ମୁଁ କଣ୍ଟେମ୍ପଲେଟ୍ କରୁଛି as a legal practitioner, apart from being a student of international politics, I practice law in Odisha High Court. I can tell you that ମୁଁ କହିପାରେ ଯେ ଏଇ ଯୋଉ ସେକ୍ସନ୍ସ ଆମେରିକାନ ଜୁରିସ୍ପ୍ରୁଡେନ୍ସରେ, ଆମେରିକାନ ଲରେ, ୟା ଦେହରେ ମ୍ୟାକ୍ସିମମ୍ ତାଙ୍କୁ ମିସଡେମିନର ଚାର୍ଜଟା ତାଙ୍କ ଏଗେନଷ୍ଟ ପ୍ରୁଭ୍ ହବ। ଫେଲୋନି ଚାର୍ଜଟା ପ୍ରୁଭ୍ କରିବା ପାଇଁ ଯୋଉ ମ୍ୟାଟେରିଆଲ ଦରକାର, that is not sufficiently present. ତେଣୁ misdemeanor maximum punishment is some fine.
Sir, ଏଇ ପନିଶମେଣ୍ଟ କିଭଳି ଦେଖୁଛନ୍ତି? ଏହା ଜରିମାନା ହୋଇପାରେ ନା କୌଣସି ପ୍ରକାର ଦଣ୍ଡ ଭୋଗି ପାରନ୍ତି?
କହୁଛି ମୁଁ ଯେ ଫେଲୋନି ପ୍ରୁଭ୍ କରିବା ବଡ ମୁସ୍କିଲ। ଫେଲୋନିରେ ଫ୍ୟୁ ମନ୍ଥସ୍ ଅଫ ଇମ୍ପ୍ରିଜନମେଣ୍ଟ, ବେଶୀ ବି ନୁହେଁ। କିନ୍ତୁ ସେଇଟା ପ୍ରୁଭ୍ କରିବା ବଡ ମୁସ୍କିଲ। ଯାହା ହବ ସେଟା ହବ in the form of fine for misdemeanor. ତେଣୁ ସେଇଟା ଆରାମସେ ଡୋନାଲ୍ଡ ଟ୍ରମ୍ପ ପେ କରିପାରିବେ, ବଟ୍ ଏଣ୍ଟାୟାର ପ୍ରୋସେସଟାକୁ ସେ ପଲିଟିକାଲି କ୍ୟାପିଟାଲାଇଜ କରିବା ପାଇଁ ଚେଷ୍ଟା କରିବେ। ସେଇଟା ହିଁ ହଉଛି ତାଙ୍କର ଷ୍ଟ୍ରାଟେଜି। ସେଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଆସି ସରେଣ୍ଡର କରିଛନ୍ତି and I think maximum to maximum 15 minutes will spend in the court. ତାପରେ ସେ ବାହାରି ଯିବେ, ତାଙ୍କ କାମରେ ଯିବେ। 15 ମିନିଟରୁ ବେଶୀ ତାଙ୍କ ଖାଲି ୟା ପରେ ତାଙ୍କୁ ଚାର୍ଜ କଲା ପରେ ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆଯିବ ଆଣ୍ଡ ଗୋଟେ ଫଟୋ ଉଠାଯିବ। I don't know ସେ ଫଟୋକୁ ବାହାରେ ଏକ୍ସପୋଜ କରାଯିବ କି ନାହିଁ। That's a decision to be taken, କାରଣ ସେଇ ହିସାବରେ ସେ ସମ୍ବନ୍ଧରେ କୌଣସି ଡିସିଜନ ଏପର୍ଯ୍ୟନ୍ତ ଆସିନି। ଯଦି ସେଇଟା ନ ହୁଏ, ତାହେଲେ ତାଙ୍କର ପବ୍ଲିକ ଇମେଜରେ କୌଣସି ବି ଆଞ୍ଚ ଆସିବନି। ରାଦର ତାଙ୍କର ଯୋଉ ରାଡିକାଲ ସପୋର୍ଟର୍ସ ଅଛନ୍ତି, ସେମାନେ ଆହୁରି ରାଡିକାଲାଇଜ ହେଇଯିବେ, ଆହୁରି ସ୍ପିରିଟେଡ ହେଇଯିବେ and American next political campaign
sir, ଏଠି ଦୁଇଟି କଥା ସତ ଦେଖିବାକୁ ମିଳୁଛି କି ଯେ ଗୋଟିଏ ହେଉଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଣ୍ଡିତ ପାଇଁ ନ୍ୟାୟିକ ବ୍ୟବସ୍ଥାକୁ ଅସ୍ତ୍ର କରାଯାଉଛି, ଯାହାକି ଟ୍ରମ୍ପ ପୂର୍ବରୁ ଅଭିଯୋଗ ଆଣିଥିଲେ, ଏବଂ ଆଉ ଗୋଟେ କଥା ଯେଉଁ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ଅଭିଯାନକୁ ମଧ୍ୟ ନଷ୍ଟ କରିବା ପାଇଁ ଗୋଟିଏ ପଦକ୍ଷେପ କି ସାର୍? ଇଏ ବର୍ତ୍ତମାନ କିଭଳି ବାଇଡେନଙ୍କୁ ମଧ୍ୟ ସିଧାସଳଖ ଆକ୍ରମଣ କରିଥିଲେ ବା କଥାରେ।
ଆପଣ ଯୋଉ ଦ୍ୱିତୀୟ ଷ୍ଟେଟମେଣ୍ଟ କହିଲେ, ତା ସହିତ ମୁଁ ଏକଦମ ବି ରାଜି ନୁହଁ। ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଏଇଟା ସବୁ ପ୍ରେସିଡେଣ୍ଟଙ୍କର, ସବୁ ଆମେରିକାନ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟଙ୍କର, ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟଙ୍କର ନାରା। ତେଣୁ ଏଇଟା "Make America great again", again ଟର୍ମଟା Donald Trump ଆଡ୍ କରିଛନ୍ତି, ବଟ୍ ଆମେରିକା is great, ଏଇଟା ସବୁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟଙ୍କ ନାରା। ତେଣୁ ତାକୁ କେହି ଛୁଉଁନାହାନ୍ତି। ଛୁଉଁଛନ୍ତି ଦ ଫାର୍ଷ୍ଟ ସେଣ୍ଟେନ୍ସ ଯୋଉଟା ଆପଣ କହିଲେ ଯେ ଗୋଟେ ପଲିଟିକାଲ, ସେଇ ଚାର୍ଜଟା ଇଜ ଡିବେଟେବଲ, କାରଣ ଇଣ୍ଡିଆରେ ଆମେ ଜାଣିଛୁ ବା ଅନ୍ୟାନ୍ୟ କଣ୍ଟ୍ରିରେ ଆମେ ଜାଣିଛୁ ଯେ ଜୁଡିସିଆରୀ ବା ଜୁଡିସିଆଲ ପ୍ରୋସେସକୁ, not judiciary, judicial ପ୍ରୋସେସକୁ ମ୍ୟାନିପୁଲେଟ କରାଯାଏ ପଲିଟିକାଲ ଅପୋନେଣ୍ଟ ମାନଙ୍କୁ you know ଘେରାଇବା ପାଇଁ। ଆମେରିକାରେ ବି ସେଇଟା ଯେ ହବନି, ହଉନଥିବ, ସେ ବିଷୟରେ କେହି କହିପାରିବେନି। କିନ୍ତୁ ବର୍ତ୍ତମାନ ଯୋଉ ମିନିମମ୍ ଚାର୍ଜ, ଯୋଉ ମିନିମମ୍ ପ୍ରୋସେସ ଚାଲିଛି, ମିନିମମ୍ you know ପନିଶମେଣ୍ଟର କଥା କୁହାଯାଉଛି, ଏଇଟା ହିଁ ପ୍ରୁଭ କରାଯାଉଛି କି ଏଠି ଏକ୍ସେସିଭ କିଛି କରାଯାଉ ନାହିଁ, because ଷ୍ଟର୍ମି ଡାନିଏଲ ଯୋଉ ପର୍ନ ଷ୍ଟାର, ତାଙ୍କ ସହିତ ରିଲେସନସିପ ଡୋନାଲ୍ଡ ଟ୍ରମ୍ପ ନିଜେ ମାନିଛନ୍ତି। ଏଇଟା ଏକ୍ସପୋଜ ହେଇଥିଲା, ଅଡିଓ ଏବଂ ଭିଡିଓ ତାର ରିଲିଜ ହେଇଥିଲା ଏବଂ ତା ସହିତ ଅନ୍ୟ ଗୋଟେ ଲେଡି ସହିତ ବି ତାଙ୍କର ସମ୍ପର୍କ ଏବଂ ଯୋଉ ମିସବିହେଭ ସେ କରିଥିଲେ, ସେଇଟା ବି ଭିଡିଓରେ ପବ୍ଲିଶ ହେଇଥିଲା, ଅଡିଓରେ ପବ୍ଲିଶ ହେଇଥିଲା। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ କୌଣସି ଏକ୍ସେସିଭ ଚାର୍ଜ ଅଣାଯାଏ ନାହିଁ, କିନ୍ତୁ ତାର ଟେକ୍ନିକାଲିଟିଜ ଆଣ୍ଡ ଲିଗାଲ ଆସ୍ପେକ୍ଟ ଗୁଡା ଦେଖାଯିବ। କିନ୍ତୁ ଏଠି ଏଇଟା ଗୋଟେ ପଲିଟିକାଲ which hunting, ଯୋଉଟା କି ଅନ୍ୟ ଦେଶରେ ମାନେ କରାଯାଏ ବୋଲି କୁହାଯାଏ, ପର୍ଟିକୁଲାରଲି ଲେଟ୍ସ ସେ ଇଣ୍ଡିଆ, ସେଭଳି ଏଠି ହଉଛି ବୋଲି ମୁଁ ଏଇ ମୁହୂର୍ତ୍ତରେ ରାଜି ହେବି ନାହିଁ।